ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଫାର୍ମିଂ ରିଲେଟେଡ୍ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆପଣମାନଙ୍କୁ ଦେଖେଇବି। ତେଣୁ କେଉଁ କେଉଁ ଭେରାଇଟିର ଜିନିଷ ହେଇଛି ଆଉ କ'ଣ ସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟର କ'ଣ ଫ୍ୟାସିଲିଟି ଅଛି ଆଉ NGO ସଂସ୍ଥା ପାଇଁ କ'ଣ ଫ୍ୟାସିଲିଟି ମିଳୁଛି, ଡିଟେଲ୍ ବିଷୟ ଆମେ ଜାଣିବା। ତେଣୁ ଟୋଟାଲ୍ ବିବରଣୀ ଜାଣିବା ପାଇଁ ଆପଣ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆମେ ଆଜି ପଚାରି ବୁଝି ନେବା ବେଲପଡ଼ା କାଲୁଟରୁ ଆସିଥିବା ଆଜ୍ଞାଙ୍କ ସହିତ ଆଉ କ'ଣ କ'ଣ ଭେରାଇଟିର ଆଇଟମ୍ ରଖୁଛନ୍ତି ଆଜ୍ଞା, ମାନେ ଇଲେକ୍ଟ୍ରୋନିକ୍ ମେସିନ୍ ରହୁଛନ୍ତି, ସେ ବିଷୟରେ ଜାଣିବା। ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସତ୍ୟମ ପୃଷ୍ଟି। ଆମ ଫାର୍ମର ନାଁ ହେଲା ଶ୍ରୀ ଆର୍କେ ଟ୍ରେଡର। ଆମର ଫାର୍ମ ଲୋକେସନ୍ ଅଛି ବେଲପଡ଼ା କାନୁଟରେ ଶ୍ରୀ ଆର୍କେ ଟ୍ରେଡର। ଆମର ମେନ୍ ରହିଲା ପେଷ୍ଟିସାଇଡ୍ ସିଡ୍ସ, ତାପରେ ଆମର ଏଗ୍ରି ମେସିନାରୀ ଉପରେ ସବୁ ଆଇଟମ୍ ଆମର ରଖୁଛୁ ତ।
ଆପଣଙ୍କ ଯେଉଁ ଆର୍କେ ଟ୍ରେଡର୍ସଟା କେତେ ବର୍ଷ ହେଲାଣି?
ଆର୍କେ ଟ୍ରେଡର୍ସ ଆମର 2.5 ବର୍ଷ ହେଲାଣି ଆଜ୍ଞା।
2.5 ବର୍ଷ। ସବୁ ଠିକ୍ ଠାକ୍ ଚାଲିଛି?
ଆଜ୍ଞା, 2.5 ବର୍ଷରେ ଆମର ତିନିଟା ବ୍ରାଞ୍ଚ ଅଛି। କପାଣିରେ ଗୋଟେ ଅଛି ଆଉ ବର୍ତ୍ତମାନ ଆମର ଏଇ ପାଖରେ ବଲାଙ୍ଗୀରରେ ଗୋଟେ ଆମର ପ୍ଲାନିଂ ଚାଲିଛି। ବହୁତ ଶୀଘ୍ର ହେଇଯିବ, ତିନିଟା ବ୍ରାଞ୍ଚ ଆମର ହେଇଯିବ।
ଯେଉଁ ଆପଣଙ୍କ ଦୋକାନଟା ଅଛି ଆଜ୍ଞା, କେବଳ ପରଚେସ୍ ରେଟ୍ରେ ଦେଉଛନ୍ତି ନା ଆଉ ଅଲଗା କ'ଣ ସୁବିଧା?
ନା, ଆମର ଦୋକାନଟା ରହିଲା ପେଷ୍ଟିସାଇଡ଼୍ର ଆମର ସବସିଡ଼ିରେ ଦେଉଛୁ। ପେଷ୍ଟିସାଇଡ଼୍ ବି ଯେଉଁଟା ଆମର DBT ଅଣ୍ଡରରେ ଆସୁଛି। ତାପରେ ରହିଲା ଆମର ୱିଡର, ପାୱାର ୱିଡର ହେଲା, ବେଗରୋଟାରୀ ରହିଲା, ତାପରେ ବ୍ରୁସ୍ କଟର ରହିଲା, ସ୍ପ୍ରେ ମେସିନ୍ ରହିଲା। ଆମେ ଫାର୍ମ ଚାଷୀଙ୍କୁ ସବସିଡ଼ିରେ ବି ଦିଆହେଉଛି।
ତେଣୁକରି ଆଜ୍ଞା, ଆମ ଚାଷୀମାନଙ୍କୁ ଟିକେ ଟୋଟାଲ ଉପରେ ଦେଖିଦିଅନ୍ତୁ। ଆପଣଙ୍କ ଯେଉଁ ବ୍ରୁସ୍ କଟର ଫଟର ଅଛି, ସେ ବିଷୟରେ ଟିକେ ଆପଣ କରନ୍ତୁ। ଏଇଟା କେଉଁ ମେସିନ୍ଟା ଆଜ୍ଞା?
ଏଇଟା ହେଉଛି ଆମର ବେଗରୋଟାରୀଟା, 9 HP ବେଗରୋଟାରୀ। ଏଇଟା ଡିଜେଲ ଇଞ୍ଜିନ୍ ରହୁଛି। ତାପରେ ଘଣ୍ଟାକୁ 45 ମିନିଟ୍, ମାନେ 45 ମିନିଟ୍ରେ 1 ଲିଟର ଡିଜେଲ ରହୁଛି ଆଜ୍ଞା।
କେତେ ମାଇଲେଜ ଦେଉଛି ଆଜ୍ଞା ଏଇଟା?
ତାପରେ ମ୍ୟାନ୍ ପାୱାର ରହିଲା, ଯେଉଁ ଆମର ପର୍ ଏକରକୁ କେତେ ଟାଇମ୍ ଲାଗିବ, ସେଇଟା ଆପଣ ମ୍ୟାନ୍ ପାୱାର ଉପରେ ଡିପେଣ୍ଡ କରେ।
ନିଜର ଉପରେ ଡିପେଣ୍ଡ।
ଆଜ୍ଞା। ତାପରେ
1 ଲିଟରକୁ ଏଇଟା 45 ମିନିଟ୍?
ଆଜ୍ଞା, 45 ମିନିଟ୍।
ଏଇଟା ହେଲେ କେତେ ଇଏର?
9 HP।
9 HP।
9 HPର।
ଆଉ ଯେନ୍ ସେକେଣ୍ଡଟା ଅଛି?
ଏଇଟା ହେଉଛି 7 HPର। ଏଇଟା ପେଟ୍ରୋଲ ଇଞ୍ଜିନ୍ ରହୁଛି ଆଜ୍ଞା।
ପେଟ୍ରୋଲ ଇଞ୍ଜିନ୍।
ଆଜ୍ଞା।
ଏଇଟା ରେଟ୍ ଅଛି ଆଜ୍ଞା?
ଏଇଟା 55,000 ଆସୁଛି ଆମର ଫାର୍ମର ରେଟ୍, ତା ଉପରେ ସବସିଡି ହେବ ଆଜ୍ଞା।
ସବସିଡି?
ହଁ, SHG group percent ତ ଏବେ ପରସେଣ୍ଟରେ ଦେଖିବାକୁ ଗଲେ SHG ଗ୍ରୁପକୁ ଆମର ରହୁଛି 75%। ତାପରେ ଆମର ST, SC, general, OBC, ladies ଯେଉଁମାନେ ଅଛନ୍ତି।
ବେସିକ୍ସରେ ଅଛି।
ଆଜ୍ଞା।
ଆଉ ଯେଉଁ ସାମ୍ନାରେ ଯୋଉଟା ଅଛି ହ୍ୟାଣ୍ଡେଲ ବାଲା?
ଏଇଟା 7 HPର ଆଜ୍ଞା।
7 HPର।
ଆଜ୍ଞା।
ଏହାର ସୁବିଧା କାଣା ଆଜ୍ଞା, ସୁବିଧା?
ଦେଖନ୍ତୁ, ଆପଣଙ୍କର ସୁବିଧା ଏଥିରେ ଆପଣ ମେନଲି ଆମେ ଏଇଟାକୁ ପ୍ରିଫର କରୁଛୁ, ଚାଷୀକୁ ପଚାରୁ। ଆକ୍ଚୁଆଲି ଆମର ଏଇଟା ହେଉଛି କଟନ୍ ବେସ୍ ଆମେ ରହୁଛୁ। ଆମର ବଲାଙ୍ଗୀର ଧର ପାଟନାଗଡ଼ ଏରିଆ ହେଉଛି, ପାଟନାଗଡ଼ ବେଲପଡ଼ା କଟନ୍ ବେସ୍ ଏରିଆ। ତ ଆମେ ଫାଷ୍ଟ ଚାଷୀକୁ ପଚାରିଦଉ ଯେ ତମେ କେଉଁ କ୍ରପ୍ ପାଇଁ ଆକ୍ଚୁଆଲି ୟୁଜ୍ କରିବ। ତ ଯଦି ସେ କଟନ୍ କହୁଛି, ତ ତାକୁ ଆମେ 9 HPର ପ୍ରିଫର ମାନେ ରେଫରେନ୍ସ ଦେଉଛୁ।
କଟନ୍ ଟିକେ କ'ଣ କହିଦିଅନ୍ତୁ।
କଟନ୍ ମାନେ ହେଉଛି ଆମର କପା।
କପା ଚାଷ।
କପା ଚାଷ ଯେଉଁମାନେ କରୁଛନ୍ତି।
ମାନେ ଫିଲ୍ଡ ୱାର୍କଟା?
ହଁ, ଫିଲ୍ଡ ୱାର୍କ। ଆମେ କ୍ରପ୍ ଉପରକୁ ଫାଷ୍ଟ ପଚାରୁଛୁ, ତମେ କେଉଁ ଚାଷ କରୁଛ। ତ ସେ ଯଦି ଚାଷୀ କହୁଛି ଆମେ ଆମେ ତାକୁ ପ୍ରୋଭାଇଡ କରୁଛୁ।
ଚାଷୀ ବେସ୍ରେ ଆପଣ ପ୍ରୋଭାଇଡ
ତ ସେ କହିଲେ ମୋତେ ଭେଜିଟେବୁଲ ଚାଷ ୱିଥ୍ ଧାନ କରିବାର ଅଛି, ତ ଆମେ ତାକୁ 7 HPଟା ହିଁ କହୁ। ଆଉ କଟନ୍ ପାଇଁ ରହୁଛି ଆମର 9 HP ବେଗରୋଟାରୀ।
9।
ଆଜ୍ଞା। ତ କଟନରେ 9 HP କ'ଣ କି ଆମର ହୁଡ଼ା ଟେକିବା ହେଲା, ଏଇଟା ପଛଆଡ଼େ ବେଗରୋଟାରୀ ରୋଟାରୀ ଲାଗିଛି, ତାପରେ ନଙ୍ଗଳଟା ରହୁଛି, ଯେଉଁଥିରେ ହୁଡ଼ା ଟେକିବା ପାଇଁ ତାକୁ କଟନ୍ ପାଇଁ ସୁବିଧା। ଆଉ କାଦୁଅ କରିବା ପାଇଁ ରହିଲା, ତାପରେ ନଙ୍ଗଳ କରିବା ପାଇଁ ରହିଲା। ତ 7 HPଟା ଆମର ଧାନ ହଁ, ଧାନ ଭେଜିଟେବୁଲ ପାଇଁ ସୁଇଟେବୁଲ ରହୁଛି।
ପାଇଁ suitable।
ଏଇଟା ଆମର ରହୁଛି ବ୍ରୁସ୍ କଟରଟା।
ଏଇଟା ବ୍ରୁସ୍ କଟର।
ଆଜ୍ଞା।
କାମ କ'ଣ ଇଏ?
ଏହାର ହେଉଛି ଧାନ କାଟିବା ପାଇଁ ଏଇଟା ୟୁଜ୍ କରୁଛନ୍ତି, ଘାସ ପାଇଁ ୟୁଜ୍ କରୁଛନ୍ତି, ଘାସ କାଟିବା ପାଇଁ।
ଜଣେ ଯଦି ଚାହିଁବ, ମାନେ ଗୋଟେ ଏକର କେତେ ସମୟ ନେଇପାରିବ କି ନିଜର କାପାସିଟି ଉପରେ।
ନାଇଁ, ନିଜର କାପାସିଟି। ଆଜ୍ଞା।
ଏଥିରେ କ'ଣ ଲାଗେ?
ଏଇଟା ହାଫ୍ ଲିଟର। ନା, ଏଇଟା ପେଟ୍ରୋଲ ଇଞ୍ଜିନ୍ ଲାଗୁଛି, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍। ତ ଏଇଟା ହାଫ୍ ଲିଟରରେ ସେ ଘଣ୍ଟାଟେ ୟୁଜ୍ କରିପାରିବ।
ହାଫ୍ ଲିଟରରେ ଗୋଟେ ଘଣ୍ଟା।
ଆଜ୍ଞା। ଏଇଟା 1 ଲିଟରର କାପାସିଟି ତାର ରହୁଛି ପେଟ୍ରୋଲ ଟାଙ୍କିର। ସେ 2 ଘଣ୍ଟା ଏଇଟା ୟୁଜ୍ କରିପାରିବ।
ଆଉ କ'ଣ କ'ଣ ସୁବିଧା ଅଛି ଆଜ୍ଞା? ଯୋଉ ମିନି ଜିନିଷ ଗୁଡ଼ାକ, ଏଇଟା କ'ଣ ପାଇଁ ଏଇଟା?
ଆଜ୍ଞା, ଏଇଟା ଏଇଟା ସବୁ କିଚେନ୍ ଗାର୍ଡେନ୍।
ଚାଷୀମାନଙ୍କର? ଆଉ କିଚେନ୍ ପାଇଁ ଏଇଟା?
ଆଜ୍ଞା, କିଚେନ୍ ଗାର୍ଡେନ୍ ଆମର ମା ଭଉଣୀମାନେ ଘରେ ଯେଉଁ କରୁଛନ୍ତି।
ବସିକିରି ଟାଇମ୍ ପାସ୍ କରିପାରିବେ, ଚାଷ ବି କରିପାରିବେ।
ହଁ।
ଆଉ ଟିକେ ଆଜ୍ଞା, ସେ ବିଷୟରେ ଯୋଉଟା ଗୋଟେ ଅଛି ଆପଣଙ୍କ ଟିକେ କହିଦିଅନ୍ତୁ।
ଏଇ କପାଳ ଧଳା।
ଏ ମେସିନ୍ର କାମଟା କ'ଣ ଆଜ୍ଞା?
ଏଇଟା ହେଉଛି ପାୱାର ସ୍ପ୍ରେ ମେସିନ୍ଟା।
ସେଠି କ'ଣ କରାଯାଏ?
Portable power spray. ଆମର ଦେଖନ୍ତୁ, ଚାଷୀମାନେ ଯେଉଁ ବହୁତ ଜଣ ଦେଖନ୍ତୁ, ଲଙ୍ଗ ମାନେ ବହୁତ ଏରିଆ ଚାଷ କରୁଛନ୍ତି। ତ ତାଙ୍କର ମାନେ ମେନ୍ ପାୱାର ଏତେ ବି ନାହିଁ ଯେ ଆଜ୍ଞା ପାଖାପାଖି ଧରିକି ଯିବେ, ମାନେ ଟାଙ୍କିଟା ବୋହିକି 15 ଲିଟର 20 ଲିଟର ଟାଙ୍କି ବୋହିକି ଏତେ ଏରିଆ ସମ୍ଭବ ନୁହଁ।
ବୋହିକିରି ସମ୍ଭବ ନୁହଁ।
ତ ଏଇଟା ଆମର ଆରିରେ ମାନେ ଚାଷ ଜମିର ସାଇଡ଼୍ରେ ରଖି, ହିଡ଼ରେ ରଖିଦେଲେ, ଟାଙ୍କିଟା ରଖିଦେଲେ, ସେଇଥିରେ ମେସିନ୍ ଫିଟ୍ କଲେ, ତାପରେ ଏଇଟା ଆମର ପାଇପ୍ ରହୁଛି, ପାଇପ୍ କନେକ୍ଟ ସ୍ପ୍ରେ କରିବେ।
ଏଇଟା ବି ସୁବିଧାରେ ମିଳୁଛି?
ଆଜ୍ଞା।
କେତେ ରେଟ୍ କାଣା ହେଉଛି?
ଏଇଟା 12, ମାନେ ତାର ରେଟ୍ ତ 18,000 ପଡ଼ୁଛି, ସବସିଡ଼ି ହେଇକି ତାର ଡିସକାଉଣ୍ଟ ସେ ହିସାବରେ ସବସିଡ଼ି ହେଉଛି।
ବେଲେ କହିବାକୁ ଗଲେ ୟାର ଯୋଉ ଓଜନଟା, ୱେଟ୍ଟା ବୁଝେଇବେ, ୟାଠୁ ହାଲୁକା କାମରେ ଏଇଟା ହିଡ଼ରେ ରଖିକିରି କାମ କରିପାରିବେ।
ସେ ଜିନିଷ।
ଆଜ୍ଞା, ତେଣୁ ଟୋଟାଲ କହିବାକୁ ଗଲେ ଟୋଟାଲ ଆମର ଫାର୍ମିଂ ରିଲେଟେଡ୍ ସାମାନ
ଟୋଟାଲ ସବୁ ଆଜ୍ଞା, ଫାର୍ମିଂ ରିଲେଟେଡ୍ ସବୁ ପାଇଯିବେ ଆମ ପାଖରେ।
ଦେଖିଲେ ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ହିସାବେ ଆପଣମାନଙ୍କୁ ବୁଝାଇଦେଲେ ଫାର୍ମିଂ ରିଲେଟେଡ଼୍ର ଯାହା ବି ଅଛି, ରୋଟାଭେଟର ମେସିନ୍ ଠାରୁ ଆରମ୍ଭ କରି ଆପଣଙ୍କ ସ୍ପ୍ରେ, ଏଇଟା କ'ଣ କହିଲେ?
ଆମର Portable power
ପାୱାର, ହଁ, ପାୱାର ବିଷୟରେ ବିଷୟରେ କହିଲେ। ତେଣୁ ଆପଣମାନେ ଯୋଗାଯୋଗ କରନ୍ତୁ ଆଉ ଆମ ବଲାଙ୍ଗୀରରେ ପଡ଼ିଥିବା ଚାଷୀ କୃଷି ଯନ୍ତ୍ରପାତି ମେଳାକୁ ଆସିକିରି ପରିଦର୍ଶନ କରି ଆପଣ ନିଜର ମନ ମୁତାବକ ସାମାନ କିଣି ନିଅନ୍ତୁ।
କୃଷି ଯନ୍ତ୍ରପାତି ମେଳା।
ଜୟ ଜଗନ୍ନାଥ, ଧନ୍ୟବାଦ ଆଜ୍ଞା।